ହେ ଠାକୁରେ, ତମେ ମୋ ଡାକ ବହୁତ ଦିନ ପରେ ଶୁଣିଲ। ତମକୁ କୋଟି କୋଟି ଜୁହାର ଠାକୁରେ, ତମକୁ କୋଟି କୋଟି ଜୁହାର। ଏ ପଦ୍ମା, ଏ ଦେଖ ଆସ, ପେପରରେ କଣ ଦେଇଛି ଦେଖ। ଆରେ ଆମ ପୁଅ ରାଜ ନା ଓଏସରେ ଟପ୍ପର ହେଇଛି। ଶୁଣ ଆହୁରି, ଆମ ପୁଅ ରାଜ ନା ତହସିଲଦାର ଭାବରେ ଜଏନ୍ କରିଛି।
ହଁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଏଇ ଆମ ଦୁଃଖର ରାତି ପରେ ସୁନାଲିର ସକାଳର ସୁଖ ଆସିଛି, ବୁଝିଲ? ଆରେ ଏଣିକି ଏ ବାହାଘର ସିଜିନରେ ମୁଣ୍ଡ ମୁଣ୍ଡ ଖରାକୁ ତମକୁ ଆଉ ଯୋଡ଼ି ନାଗରା ବଜେଇବାକୁ ପଡିବନି।
ଆଉ
ଏଥର ନା ଭଲ ଖାଇ ଭଲ ପିନ୍ଧି ଗାଁ ଦାଣ୍ଡରେ ବସି ରାଜନୀତି କରିବ, ରାଜନୀତି।
ତମେ ସତ କହୁଛ ନା କଣ?
ହଁ।
ଆଉ ତମେ କଣ ରହିବନି? ତମେ ନୁହଁ ଛିଣ୍ଡା ମଇଳା ଲୁଗା ପିନ୍ଧି ଆଉ ଚାକରାଣୀ କାମ କରିବନି, ତମେ ଏଣିକି ମାଲିକାଣୀ ହେଇଯିବ।
ହଁ।
ଖାଲି ସେତିକି ନୁହେଁ ବାପା, ଏଣିକି ସାନ ଭାଇ ଆଉ ତମ ସହିତ ଗାଁ ଗାଁ ବୁଲି ସାହାନାଇ ବଜେଇବନି।
ଏଇଠି ଶୁଣ, ଆଉ
ଏଣିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, କାନରେ ଇୟରଫୋନ ଦେଇ ଆଉ ବାଇକ୍ ଧରି ଖାଲି ଷ୍ଟାଇଲ ମାରିବ, ଷ୍ଟାଇଲ।
ଆଉ ତୁ ଆଉ ପିଲାମାନଙ୍କୁ ଟ୍ୟୁସନ କରିବୁନି କି ପିଲାମାନଙ୍କ ସହିତ ଗଦର ଗଦର ହବୁନି। ଓଠ ଟିକେ ଲିପଷ୍ଟିକ, ଗାଲ ଟିକେ କ୍ରିମ ଆଉ ମୁହଁ ଟିକେ ପାଉଡର ଲଗେଇ ପୁରା ମଡର୍ନ ହିରୋଇନ ହେଇଯିବୁ, ମଡର୍ନ ହିରୋଇନ।
ତାରି ପଛ ଆଉ
ଆରେ ଏଇ, ଆରେ ତମେ ଏମିତି ଖୁସିରେ କଣ ଫାଟି ପଡୁଛ? ଏଇ, ଆରେ ମୋ ରାଜର କେମିତି ବାହାଘର ହେବ ସେ କଥା ଟିକେ ଚିନ୍ତା କଲଣି?
ପଦ୍ମା, ତମେ ଆଉ ଜମା ଚିନ୍ତା କରନି। ମୁଁ ନୁହଁ ମନେ ମନେ ଗୋଟେ ଭଲ ପାତ୍ରୀଟେ ଖୋଜୁଛି।
ହଁ।
ଆଉ ବର୍ତ୍ତମାନ ଯଦି ସେ ପାତ୍ରୀ ମିଳିଯାଆନ୍ତା, ଆମ ପୁଅ ରାଜର ବର୍ତ୍ତମାନ ବାହାଘର କାମଟା ସାରି ଦିଅନ୍ତି।
ଏ ବାପା, ଭାଇର ବାହାଘର ହେଲେ ନା ପ୍ରସେସନ ଦାୟିତ୍ୱ ମୁଁ ନେବି। ଏମିତି ବାଳ ଫୁଟେଇବି, ଏମିତି ରୋଷେଇ କରିବି ଯେ ଏ ବାଟ ଘାଟ ବ୍ଲକ ଚାହିଁକି ରହିଯିବ ବାପା।
ଆରେ ତୁ ହିଁ ସବୁ କରିବୁ, ଆଉ କିଏ କରିବ କହ?
ଆଉ ମୋ ଭାଇ ବାହା ହେଲେ, ନୂଆ ଭାଉଜ ଆସିବେ, ଆଉ ମୁଁ ନଣନ୍ଦ ହିସାବରେ ମୁଁ ତାଙ୍କ ବାଟ ଜଗିବି। ଆଉ ନଣନ୍ଦ ପୁଟୁଳି ବାବଦକୁ ମୁଦି ନ ପାଇଲା ଯାଏ ମୁଁ ଜମା ଛାଡ଼ିବିନି।
ଏଡ଼ି ମତେ ଠେଲି ଦେଇ
ତୁ ପରା ଗୋଟେ ନଣନ୍ଦ।
ହଁ।
ଭାଉଜଙ୍କ ଘର ଭିତରଟା ନେଇଯିବି।
ହଁ, ତୋ ନାକରେ କାମୁଡ଼ିକି
ଏଇ, ତୁ ତ ବେଶୀ ବଢି ବଢି କଥା କହୁଛୁ।
ହଁ, ବେଶୀ କହୁଛି।
ତୋ ମୁହଁକୁ ଏମିତି ଗୋଟାଏ ମାରିବି ଯେ ତୋ 32 ଦାନ୍ତ ଘଷିଦେବି। ତୁ ସବୁବେଳେ ଗୋଟେ ବସା ଲାଗିବୁ।
ଆରେ ରୁହ।
ଓହୋ, ଆରେ ବସ, କାହିଁକି ଏମିତି ଲାଗୁଛି କହିଲୁ?
ଏକ୍ସକ୍ୟୁଜ ମି, ମୋର ତ ଅନୁମାନ ଠିକ ହୋଇଥାଏ, ଏଇଟା ପରିବେଶ ରମଣୀ ରତନ ଘର ତ?
ହଁ ଆଜ୍ଞା, ଆପଣ ଠିକ ଜାଗାରେ ଆସି ପହଞ୍ଚିଛନ୍ତି। ମୁଁ ନିଜେ ପରିବେଶ ରମଣୀ ରତନ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କିନ୍ତୁ ଆପଣ?
ମୁଁ ରଞ୍ଜିତ ଗର୍ନାଙ୍କ ପୁଅ ବୈଶାଖ ଗର୍ନାୟକ।
ବାବୁ, ଆପଣ ବୋଧେ ଯୋଡ଼ି ନାଗାରା ଆଉ ଶୁଭ ସାହାନା କଲ୍ କରିବାକୁ ଆସିଛନ୍ତି।
ଏ କଲ୍ ନୁହେଁ, ମୁଁ ଇନଭାଇଟ୍ କରିବାକୁ ଆସିଛି।
ଇନଭାଇଟ୍?
ୟେସ୍, ଆପଣ ବଡ଼ ଭାଇ ରାଜ ସହିତ ମୋ ବଡ଼ ଭଉଣୀ ଋତୁପର୍ଣ୍ଣାର ମ୍ୟାରେଜ ସରିଯାଇଛି। ଆଉ ଆପଣ ବଡ଼ ଭାଇ ରାଜ ପଠେଇଛନ୍ତି ଏ ଇନଭାଇଟ୍ କାର୍ଡ ଦେଇ। ଏ ନିଅନ୍ତୁ ମଉସା, ଏ ଇନଭାଇଟ୍ କାର୍ଡ।
ବାବୁ, ଏଇଟା ମୋ ସାନ ପୁଅ ବାବୁ।
ମଉସା।
ଆମେ କିମ୍ବା ଖରା କିମ୍ବା ଶୀତ ଗାଁ ଗାଁ ବୁଲି ଯୋଡ଼ି ନାଗରା ବଜାଇ ଆମ ବଡ଼ ପୁଅକୁ ପାଠ ପଢେଇ ମଣିଷ କରିଥିଲୁ, ତାକୁ ହାକିମ କରିଥିଲୁ, ତାକୁ ନେଇ ଅନେକ ଆଶା ଆଉ ସ୍ୱପ୍ନ ବି।
ଆଉ ମୁଁ ଭାବିଥିଲି ମୋ ଭାଇର ବାହାଘର ହେଇଥିଲେ ମୁଁ ଏମିତି ପ୍ରସେସନ କରିଥାନ୍ତି ଯେ ଏ ପାଟଖଣ୍ଡ ବ୍ଲକ ଚାହିଁକି ରହିଯାଇଥାନ୍ତା ବାବୁ। ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସବୁ ଆଶା ଗୁଡାକ ପାଣି ଫୋଟକା ଭଳି ପାଣିରେ ମିଳିଗଲା।
ହେଲେ ଆପଣ ଯଦି ଏମିତି ଏକ ଶୁଭ କାମରେ ମନ ଦୁଃଖ କରିବେ, ତାହେଲେ ରାଜ ଭାଇଙ୍କର ନିଶ୍ଚୟ ମଙ୍ଗଳ ହବ। ଆରେ ମୋ ମତରେ ଯାହା ଘଟିଥିଲା ଠିକ, ଯାହା ଘଟୁଛି ଠିକ, ଯାହା ଘଟିବ ମଧ୍ୟ ଠିକ। ଆପଣମାନେ ନିଜ ନିଜ ମନକୁ ବୁଝେଇ ଦିଅନ୍ତୁ ଆଉ ଖୁସିରେ ଏ ନିମନ୍ତ୍ରଣ କାର୍ଡକୁ ଗ୍ରହଣ କରନ୍ତୁ।
ହଁ ବାବୁ, ଆପଣ ଠିକ କହିଛନ୍ତି। ମୋ ପୁଅ ମୋ ପାଖକୁ ନିମନ୍ତ୍ରଣ କାର୍ଡ ପଠେଇଛି ମାନେ ମୁଁ ନିଶ୍ଚୟ ସ୍ୱୀକାର କରିବି ବାବୁ, ନିଶ୍ଚୟ ସ୍ୱୀକାର କରିବି। ବାବୁ, ମୁଁ ତ ଯାଇପାରିବିନି, ତାକୁ ଗୋଟେ ଉପହାର ଦେବି ବାବୁ, ମୁଁ ତାକୁ ଗୋଟେ ଉପହାର ଦେବି ବାବୁ।
ମଉସା,
ତା ପାଠ ପଢାରେ ମୁଁ ସବୁ କିଛି ହରେଇ ବସିଛି ବାବୁ, ମୋ ପାଖରେ ଅଛି କଣ ଯେ ଦେବି ବାବୁ? ଅଛି, ଅଛି, ଦେବି ବାବୁ, ଦେବି ବାବୁ। ଏ କାନ୍ଧରେ ପକେଇଥିବା ସାତସିଆ ଗାମୁଛାଟା ମୁଁ ତାକୁ ଉପହାର ଦଉଛି ବାବୁ, ଦଉଛି ବାବୁ। ସେ ଯଦି ପ୍ରକୃତରେ ମୋ ରକ୍ତରୁ ସୃଷ୍ଟି ହେଇଥିବ, ସେ ଉପହାର ମୂଲ୍ୟ ସେ ଠିକ ବୁଝିବ ବାବୁ, ଠିକ ବୁଝିବ।
ମୁଁ ଯେତେବେଳେ ଏଇ ଘରକୁ ବୋହୂ ହେଇକି ଆସିଲି, ସେତେବେଳେ ମୋ ଶାଶୁ ମତେ ଏଇ ସୁନା ଚୁଡ଼ି ପିନ୍ଧେଇ ଦେଇ। କେତେ ଅଭାବ, କେତେ ଅନଟନ ଆସିଛି, କେବେ ଏ ଚୁଡ଼ିକି ମୋ ଠାରୁ ଦୂରେଇନି। ହେଲେ ବାବୁ, ଆଜି ଏ ଚୁଡ଼ିଟା ମୁଁ ମୋ ବୋହୂକୁ ଉପହାର ଦେବି। ଏଇ ନିଅ, ନିଅ ବାବୁ, ଏଇ ଚୁଡ଼ିଟା ମୋ ବୋହୂକୁ ତମେ ଦେଇଦବ।
ବାବୁ, ମୋ ଭାଇ ସହିତ ମୁଁ ଚେସ୍ ଖେଳିବା ପାଇଁ ବହୁତ ଭଲ ପାଏ ବାବୁ। ଆଉ ଯେତେ ଥର ମୋ ଭାଇ ସହିତ ମୁଁ ଚେସ୍ ଖେଳିଛି, ମୁଁ ସେତେ ଥର ଜାଣି ଜାଣି ହାରିଛି ବାବୁ। କାହିଁକି ନା ମୁଁ ଚାହେଁନି ମୋ ଭାଇ ତା ଜୀବନର ବାଜିରେ କେବେ ସେ ହାରିଯାଉ। ଆଉ ଆଜି ଏ ଚେସ୍ ବାଜିଟା ମୁଁ ମୋ ଭାଇ ପାଇଁ ଦେବା ପାଇଁ ଯାଉଛି ବାବୁ। ମୋ ଭାଇକୁ ଦେଇଦବ।
ବାବୁ, ମୁଁ ପାଠ ପଢିବା ସମୟରେ ମୋ ପାଖରେ କଲମ ନଥିଲା ବାବୁ। ଭାଇ ପକେଟରୁ ଏଇ କଲମଟାକୁ ମୁଁ ଚୋରି କରି ଆଣିଥିଲି। ଏଇ କଲମ ପାଇଁ ଭାଇ ମତେ ସିନା ପିଟିଲା, କିନ୍ତୁ ଭାଇ ପାଇଁ ମୁଁ ପାଠ ପଢା ଛାଡ଼ିଦେଲି ବାବୁ। କିନ୍ତୁ ସେଇଦିନ ଠାରୁ ଏ କଲମଟାକୁ ମୁଁ ସାଇତି ରଖିଛି ବାବୁ। ନିଅ ବାବୁ, ନିଅ, ଏ କଲମଟାକୁ ମୋ ଭାଇକୁ ଉପହାର ଦେଇଦବ ଆଉ କହିବ ତୋ ସାନ ଭାଇ ବସନ୍ତ ତତେ ଉପହାର ଦେଇଛି।
ଆପଣଙ୍କର ସବୁ ଉପହାର ଦେଖି ସାରିଲା ପରେ ଆଉ ସବୁ କଥା ଶୁଣି ସାରିଲା ପରେ କାହିଁକି କେଜାଣି ମୋ ଆଖିରୁ ଆପେ ଆପେ ଲୁହ ଖସି ଆସୁଛି। ହେ ଈଶ୍ୱର, ଏମିତି ଏକ ସୁନା ପରିବାର ଭିତରେ ଏମିତି କାହାଣୀ କେମିତି ହେଲା?
ସୁଖ ପରଦେଶୀରେ ଚାଲୁଥିବୁ ଅଳପ ତୁ ଛୁଟିବୁ ଦେଶୀରେ। ସପନଟା ଭସା ମେଘ ଯାଏ ଭାସି ଭାସିରେ,
ପ୍ରାର୍ଥନା କରୁଛି, ତମର ଏ ହତଭାଗ୍ୟ ସ୍ୱାମୀଟା ଖୁବ୍ ଶୀଘ୍ର ମରିଯାଉ।
ମାନେ ଆଜି ଭଳି ବାସରାତିରେ ଏମିତି ବାଜେ କଥା କହିପାରିଲ କେମିତି?
ଆରେ, କହିବା ପାଇଁ ତ ମତେ ତମେ ବାଧ୍ୟ କରିଛ।
What do you mean?
I mean to say, ତମେ ତମ ଚକ୍ରାନ୍ତର ଚକ୍ରବ୍ୟୁହ ଭିତରେ ମତେ ପୁରେଇ ନିରୁପାୟ ଅଭିମନ୍ୟୁ ସଜେଇ ଦେଇଛ। ନା ମୁଁ ମୋ ବାପା ମାଙ୍କର ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ମୋ ଭାଇ ଭଉଣୀଙ୍କର ଗୋଟେ ଭଲ ଭାଇ ହେଇପାରିଲି। ଏମିତି ଗୋଟେ ମୂଲ୍ୟହୀନ ବ୍ୟର୍ଥ ଜୀବନ ନେଇ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ସବୁଠୁ ଭଲ।
ତମର ସେ ବାଜେ କଥା ଶୁଣି ମୁଁ ମୋ ବାସର ରାତିଟାକୁ ନଷ୍ଟ କରିଦେବା ପାଇଁ ଚାହୁଁନି। ଶୁଣ, ମତେ ବହୁତ ବୋର ଲାଗିଲାଣି। ଆସ, ଶୀଘ୍ର ବେଡ ଉପରକୁ ଆସ ନା, ଆସ।
ମତେ କ୍ଷମା କରିଦିଅ ବାପା। ଏ ରୁମକୁ ଆସିବାକୁ ଇଚ୍ଛା ନଥିଲେ ବି ଆସିବାକୁ ବାଧ୍ୟ ହେଉଛି, କାରଣ ଭିଣେଇ ମହାଶୟଙ୍କୁ କିଛିଟା ଗିଫ୍ଟ ଦେବାର ଅଛି, ଆଉ ଯୋଉ ଗିଫ୍ଟ କି ତା ବାପା ମା ଭାଇ ଭଉଣୀ ମାନେ ଦେଇଛନ୍ତି।
What? Gift?
Baisakh, କଣ କହିଲ ବୈଶାଖ? ମୋ ପାଇଁ ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଗିଫ୍ଟ ପଠେଇଛନ୍ତି?
Yes.
ଏ ବୈଶାଖ, ମୋ ବାପା ମୋ ପାଇଁ କଣ ଉପହାର ପଠେଇଛନ୍ତି? ଏ ବୈଶାଖ, ମୋ ଭଉଣୀ ମୋ ପାଇଁ କଣ ପଠେଇଛି? ଏ ବୈଶାଖ, ମୋ ବୋଉ ମୋ ପାଇଁ କଣ ପଠେଇଛି? ଏ ବୈଶାଖ, ମୋ ଭାଇ ମୋ ପାଇଁ କଣ ପଠେଇଛି? ଏ ବୈଶାଖ, ଆରେ ମୋ ବାପା ମୋ ପାଇଁ କଣ ପଠେଇଛନ୍ତି? ବୈଶାଖ, କଣ?
ଏଇ ଗାମୁଛା।
ଏ ଗାମୁଛା ତମେ ଜମା ଛୁଇଁ ପାରିବନି। ଏ ଗାମୁଛାଟା ଛୁଇଁଲେ ଇନଫେକ୍ସନ ହେଇଯିବ।
ଏ ଋତୁ, ଆରେ କାହାକୁ ତମେ ଆଚେ ବାଚେ ବୋଲି କହି ଫୋପାଡ଼ି ଦଉଛ? ଆରେ ଏ ଗାମୁଛାଟା ପରା ମୋ ବାପାଙ୍କର। ଋତୁ, ତମେ ଜାଣିଛ, ମୁଁ ଯେତେବେଳେ ପିଲାଟେ ଥିଲି ମୁଁ ବହୁତ ଧୂଳିରେ ଖେଳେ, ଆଉ ମୋ ଦେହ ଧୂଳି ଝାଳରେ ପୁରା ଓଦା। ମୋ ବାପା ନା ଏଇ ଗାମୁଛାରେ ମୋ ଦେହରୁ ଧୂଳି ଛାଡ଼ି ଦିଅନ୍ତି ଆଉ ମୋ ଝାଳ ବି ପୋଛି ଦିଅନ୍ତି। ଏ ଋତୁ, ଆଉ ଯେତେବେଳେ ମୋ ବୋଉ ଘରେ ନଥାଏ ମୁଁ ବହୁତ ଅଛଟ କରେ, ଆଉ ମୋ ବାପା ଏଇ ଗାମୁଛାଟା ପାଣି ଦେଇ ମତେ ଶୁଆଇ ଦିଅନ୍ତି ଆଉ ବହୁତ ଗେଲ କରନ୍ତି ସେ ମତେ। ଆରେ ଏ ଗାମୁଛାଟା ତ ମୋ ପାଇଁ ପତିତ ପାବନ ବାନା ଠାରୁ ବି ଆହୁରି ମହାନ, ଆହୁରି ବଡ, ଆହୁରି। ଏ ବୈଶାଖ, ମୋ ବୋଉ ମୋ ପାଇଁ କଣ ଉପହାର ପଠେଇଛି ଦେଖା ବୈଶାଖ, ଦେଖା ଦେଖା ବୈଶାଖ, ମୋ ବୋଉ କଣ ପଠେଇଛି?
ଏଇ ସୁନା ଚୁଡ଼ି।
How funny!
ଏ ବାପା, ମୋ ଶାଶୁ ଦେଇଥିଲା ସୁନା ଚୁଡ଼ି।
ମୁଁ ଗୋଟେ ଭିକାରୁଣୀ ନୁହେଁ ଯେ ଏଇ ଥାର୍ଡ ଗ୍ରେଡ ଲୋକମାନଙ୍କର ଚୁଡ଼ି ପିନ୍ଧିବି। ମୁଁ ଯାହା କହେ, talk to talk and face to face.
ଏ ଋତୁ, ଆରେ ସୁନା ଚୁଡ଼ି ହଉଛି ଆମ ଘରର ସ୍ୱର୍ଣ୍ଣ ଇତିହାସ, ଆମ ପରିବାରର ପରମ୍ପରା, ଆମ ବଂଶର ମାନ, ଇଜ୍ଜତ, ସମ୍ମାନ, ଆଉ ତମ ପାଇଁ ଆଶୀର୍ବାଦ, ଆଶୀର୍ବାଦ ଇଏ।
ଆରେ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘୁଷୁରୀ କେବେ ପାଚିଲା କଦଳୀ ଖାଇଲାଣି ନା ଖାଇବ?
ବୈଶାଖ!
ଏ ବୈଶାଖ, ଆରେ ମୋ ହୁଣ୍ଡିଟା ମୋ ପାଇଁ କଣ ପଠେଇଛି ରେ?
ଏଇ ଚେସ୍ ପାଲି। ଆଉ କହିଛି ମୋ ଭାଇଙ୍କୁ କହିବ ଯେମିତି ସେ ଭାଉଜଙ୍କଠୁ ଚେସ୍ ଖେଳରେ ହାରି ନଯାନ୍ତି।
ହଁ।
ନିଅ ଏ ଚେସ୍ ପାଲି।
How funny! ଏ ଚେସ୍ ଖେଳ ଆଜି ପର୍ଯ୍ୟନ୍ତ ମୋ ଠାରୁ କେହି ଜିତି ନାହାନ୍ତି କି ଜିତି ପାରିବେ ନାହିଁ।
ମୁଁ ହାରି ଯାଇଛି ଲୋ ହୁଣ୍ଡି। ମୋ ଜୀବନର ଚେସ୍ ଖେଳରେ ମୁଁ ସବୁଦିନ ପାଇଁ ହାରି ଯାଇଛି।
ମଣିଷ ଯଦି ଜିତିବା ପାଇଁ ପ୍ରୟାସ କରେ ଆଉ ସେ ପ୍ରୟାସଟା ବାରମ୍ବାର ଜାରି ରଖେ, ସେ ନିଶ୍ଚୟ ବିଜୟ ଲାଭ କରିଥାଏ।
ଏ ବୈଶାଖ, ମୋ ବସନ୍ତ ମୋ ପାଇଁ କଣ ଉପହାର ପଠେଇଛି?
ଏଇ ପେନ୍।
ଶୁଣ, ଏଭଳି ଶସ୍ତା ଲେଖିବାକୁ ମୁଁ ଘୃଣା କରେ।
ଆରେ ଭୂମି ନିନ୍ଦେ ଅକର୍ମା, ଜଳ ନିନ୍ଦେ ରୋଗିଣା, ଆଉ କଲମ ନିନ୍ଦନ୍ତି ଏ ଭଳି ମୂର୍ଖ। ମୁଁ ଆସୁଛି ଭାଇ, ମୁଁ ଆସୁଛି ଅପା, ଗୁଡ ନାଇଟ୍।
How funny!
ଆରେ ବସନ୍ତ, ଆରେ ତୁ ଯଦି ତୋର ଏ କଲମଟା ନ ପଠେଇ ତୋ ସାହାନାଇଟା ପଠେଇଥାନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି ରେ, ବହୁତ ଖୁସି ହେଇଥାନ୍ତି ମୁଁ। କାହିଁକି ନା ତୋ ସାହାନାଇରେ ଯୋଉ ସୁଖ ଶାନ୍ତି ଅଛି, ଏ କଲମରେ ସେ ସୁଖ ଶାନ୍ତି ନାହିଁ, ନାହିଁ ଏ କଲମରେ।
ଶୁଣ ରାଜ, ମୁଁ ଯାହା କହେ talk to talk and face to face. ମାନେ ମୋ କହିବା କଥା, ସେ ଅଦରକାରୀ ଜିନିଷ ସବୁକୁ ପେଟ୍ରୋଲ ପକେଇ ଜାଳି ଦିଅ।
ଏସବୁ ଅଦରକାରୀ ବସ୍ତୁ ନୁହେଁ। ଆରେ ଏସବୁ ହଉଛି ସେମାନଙ୍କର ମୋ ପ୍ରତି ଭଲ ପାଇବା, ମମତା ଆଉ ଶ୍ରଦ୍ଧା। ଆରେ ତମ ଭଲ ପାଇବା ସିନା ମୋ ଆତ୍ମାକୁ ଜାଳିଦେଲା, କିନ୍ତୁ ମୁଁ କେବେ ମୋ ବାପା ମା ଭାଇ ଭଉଣୀଙ୍କ ଏ ଭଲ ପାଇବାକୁ ଜାଳି ପାରିବିନି, ଜାଳି ପାରିବିନି ମୁଁ।
ଆଚ୍ଛା, ଜାଳି ପାରିବନି ତମେ, ଜାଳି ପାରିବନି, ଠିକ ଅଛି। ଆରେ ତମେ ନ ଜାଣ, ସେ ସବୁକୁ ମୁଁ ନିଜେ କରିଦଉଛି।